ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ, ଦଳୀୟ ସାଂସଦଙ୍କ ସହିତ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କ'ଣ ହେଲା ଆଲୋଚନା, ତାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ଅନେକ ସମୟରେ ଦିଲ୍ଲୀ ଯାଇଛନ୍ତି, ସାଂସଦମାନଙ୍କୁ ଭେଟିଛନ୍ତି, କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିଛନ୍ତି, ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଛନ୍ତି, ବିଭିନ୍ନ ଦାବି ମଧ୍ୟ ଉପସ୍ଥାପନ କରିଛନ୍ତି। ଏଭଳି ଅନେକ ନଜିର ରହିଛି। ଯେହେତୁ ଜାତୀୟ ଦଳ, ଅନେକ ସମୟରେ ମୁଖ୍ୟମନ୍ତ୍ରୀ ଓ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମଧ୍ୟ ଦିଲ୍ଲୀ ଗସ୍ତ କରିଛନ୍ତି, ବିଭିନ୍ନ ଦାବି ମଧ୍ୟ ଉପସ୍ଥାପନ କରିଛନ୍ତି, ସାଂଗଠନିକ ସ୍ଥିତି ନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି। କିନ୍ତୁ ଏବେ ଦେଖିବେ ମୁଖ୍ୟମନ୍ତ୍ରୀ 3 ଦିନିଆ ଦିଲ୍ଲୀ ଗସ୍ତ ରହିଛନ୍ତି। ବୁଧବାର ଠାରୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଅଛନ୍ତି, ଅର୍ଥାତ୍ 29 ତାରିଖଠୁ ମଧ୍ୟ ଦିଲ୍ଲୀ ଗସ୍ତରେ ରହିଛନ୍ତି, 31 ତାରିଖ ରାତିରେ ମଧ୍ୟ ଫେରିବେ। କିନ୍ତୁ ୟାର ଭିତରେ ପ୍ରଥମ ଦିନରେ ଦଳର ସବୁ ସାଂସଦମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଭେଟଘାଟ ହୋଇଛି। ପୂର୍ବରୁ ବି ଏଭଳି ଅନେକ ବାର ସାଂସଦମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି ଦିଲ୍ଲୀରେ, ଯେତେବେଳେ ସଂସଦ ଅଧିବେଶନ ଚାଲିଥାଏ। ଯେହେତୁ ଏ କିଛି ଦିନ ହେବ ଭାରତୀୟ ଜନତା ପାର୍ଟିର ଗୋଟେ ଧାରା ଚାଲିଛି, ଅନେକ ସମୟରେ ସଂସଦ ଅଧିବେଶନ ସମୟରେ ଜଣେ ଜଣେ ସାଂସଦଙ୍କ ଘରେ ମଧ୍ୟ ସମସ୍ତେ ଏକାଠି ହୋଇଥାନ୍ତି। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ କିଛି ସାଂସଦଙ୍କ ଘରେ ଏଇ ଯେଉଁ ବୈଠକ ହୋଇଥାଏ, ସେଥିରେ ମଧ୍ୟ ଯୋଗ ଦେଇଛନ୍ତି। କିନ୍ତୁ ଚଳିତ ଥର ବୈଠକ ବେଶ ଗୁରୁତ୍ୱ ରଖୁଛି। ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ, ସାମ୍ପ୍ରତିକ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ଏ ବୈଠକ ବେଶ ଗୁରୁତ୍ୱ ରଖୁଛି। ପ୍ରଥମ ଦିନ 29 ତାରିଖ ଦିଲ୍ଲୀ ଗସ୍ତ କଲେ, ସେଇଦିନ ରାତିରେ ମଧ୍ୟ ଏ ବୈଠକ ବସିଥିଲା। କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ଦିଲ୍ଲୀ ବାସଭବନରେ ବୈଠକ ବସିଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପିର ରାଜ୍ୟ ସଭାପତି ତଥା ସାଂସଦ ମନମୋହନ ସାମଲ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ଏଇଭଳି ଦେଖିବେ ତମାମ ସାଂସଦ ଥିଲେ। ମାତ୍ର 3 ଜଣ ସାଂସଦକୁ ଛାଡ଼ି ଅନ୍ୟ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ, ଯାହା ମଧ୍ୟ ଫଟୋରେ ସ୍ପଷ୍ଟ ଭାବେ ମଧ୍ୟ ଦିଶୁଛି। ଆଉ ଏହା ପରେ ପରେ ମଧ୍ୟ ଏ ବୈଠକକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜ ସୋସିଆଲ ମିଡ଼ିଆରେ ମଧ୍ୟ ପୋଷ୍ଟ କରିଥିଲେ। ରାଜ୍ୟର ବିକାଶକୁ ନେଇ ଏ ବୈଠକ ମଧ୍ୟ ବିକାଶ ଦିଗରେ ଆଲୋଚନା ହୋଇଛି, ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଅର୍ଥାତ୍ ଗୋଟେ ସ୍ପଷ୍ଟ ସନ୍ଦେଶ ଦେଲେ, ରାଜ୍ୟର ବିକାଶ ଦୃଷ୍ଟିକୋଣରୁ ରାଜ୍ୟର କିଭଳି ଅଗ୍ରଗତି ହେବ ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହୋଇଛି। କିନ୍ତୁ ବୈଠକ ଦେଖିବେ ସାମ୍ପ୍ରତିକ ସ୍ଥିତିରେ, ଆମେ ଯେମିତି କହିଲେ, ସାମ୍ପ୍ରତିକ ସ୍ଥିତିରେ ବୈଠକ ଏଇଥିପାଇଁ ଗୁରୁତ୍ୱ ରଖୁଛି, କାରଣ ଅନେକ ଗୁଡ଼ିଏ ପରିବର୍ତ୍ତନ ଦେଖିବାକୁ ମିଳିଛି ରାଜ୍ୟ ରାଜନୀତିରେ। ବର୍ତ୍ତମାନ ଅନେକ କିଛି ନୂଆ ରାଜନୈତିକ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଇଏ ସବୁ ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିଛନ୍ତି, ସାଂସଦମାନଙ୍କୁ ଭେଟୁଛନ୍ତି, ଆକୁ ନେଇ ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ, ଚର୍ଚ୍ଚା ବଢ଼ିବା ମଧ୍ୟ ସ୍ୱାଭାବିକ। ଆଉ ଏ ବୈଠକ ସମୟରେ ଆହୁରି ହୁଏତ କ'ଣ କ'ଣ ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣାକ୍ରମ ମଧ୍ୟ ସାମ୍ନାକୁ ଆସିପାରେ। କିନ୍ତୁ ଏ ବୈଠକକୁ ନେଇ କିଛି କଥା ମଧ୍ୟ ଶୁଣିବାକୁ ମିଳିଛି ଦଳୀୟ ମହଲ, ଜଣେ ସାଂସଦଙ୍କ ସୂତ୍ର ମଧ୍ୟ ଶୁଣିବାକୁ ମିଳୁଛି, ଯେଉଁ ସାଂସଦମାନେ ଉପସ୍ଥିତ ଥିଲେ ସାଂସଦମାନଙ୍କ ସୂତ୍ରରୁ ମଧ୍ୟ ଶୁଣିବାକୁ ମିଳୁଛି। ଏ ବୈଠକରେ ରାଜ୍ୟର ବିକାଶମୂଳକ କାମ, ରାଜ୍ୟର ଅଗ୍ରଗତିକୁ ନେଇକି ସତ ଆଲୋଚନା ହୋଇଛି, କିନ୍ତୁ ଆହୁରି 4-5ଟି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ରହିଛି। କ'ଣ ସେ ଆଲୋଚନା, କ'ଣ ସେ କଥା, ମୁଁ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବି। ପ୍ରଥମରେ ଦେଖିବେ, ଏସ୍ଆଇଆର୍କୁ ନେଇ ଆରମ୍ଭ ହୋଇଥିଲା ଆଲୋଚନା। ଏ ବୈଠକରେ ତମାମ ସାଂସଦମାନେ ଥିଲେ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ପ୍ରଥମ ଆଲୋଚନା ସାମ୍ନାକୁ ଆସିଥିଲା ଏସ୍ଆଇଆର୍କୁ ନେଇ। ଏସ୍ଆଇଆର୍କୁ ନେଇ ଗୋଟେ ବିସ୍ତୃତ ଆଲୋଚନା ହୋଇଥିଲା। ବର୍ତ୍ତମାନ ଦେଖିବେ, ଏସ୍ଆଇଆର୍କୁ ନେଇ ମଧ୍ୟ ସମୟ ଅବଧି ବୃଦ୍ଧି ପାଇଁ ଭାରତୀୟ ଜନତା ପାର୍ଟି ଏବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାବି କରିଛି। କିନ୍ତୁ ତିନି ଦଳ ଏସ୍ଆଇଆର୍କୁ ନେଇ ବେଶ ଦେଖିବେ ସମ୍ବେଦନଶୀଳ ଅଛନ୍ତି। କିଭଳି ଜଣେ ହେଲେ ଭୋଟର ବାଦ ନ ପଡ଼ିବେ, ପ୍ରକୃତ ଭୋଟର ବାଦ ନ ପଡ଼ିବେ, ଏ ସଂକ୍ରାନ୍ତରେ ମଧ୍ୟ ତତ୍ପର ଅଛନ୍ତି। ସେ ନେଇ ନିଜ ନିଜର ବିଏଲ୍ଏ ମଧ୍ୟ ଆପଏଣ୍ଟମେଣ୍ଟ କରିଛନ୍ତି। ଆଉ ଭାରତୀୟ ଜନତା ପାର୍ଟି ମଧ୍ୟ ଆକୁ ନେଇ ବେଶ ସିରିୟସ୍। ଆଉ ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି, କାରଣ ଅନେକ ଭୋଟର ମଧ୍ୟ ବାଦ ପଡ଼ିଛନ୍ତି, ତାକୁ ନେଇ ମଧ୍ୟ ଗୋଟେ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ତେଜିଛି। ୟାର ଭିତରେ ଏସ୍ଆଇଆର୍କୁ ନେଇ ଗୋଟେ ବିସ୍ତୃତ ଆଲୋଚନା ହୋଇଥିବା ମଧ୍ୟ ସୂଚନା ଆସୁଛି। ଦ୍ୱିତୀୟ କଥାଟି ଦେଖିବେ, ଯାହା ମଧ୍ୟ ଶୁଣିବାକୁ ମିଳୁଛି ଯେ ଆଗକୁ ପଞ୍ଚାୟତ ପୌର ନିର୍ବାଚନ, ସେଥିପାଇଁ ମଧ୍ୟ ଦିଲ୍ଲୀରେ ଏକ୍ସରସାଇଜ ହୋଇଛି। ଏ ବୈଠକରେ ମଧ୍ୟ ଗୋଟେ ମାନସ ମନ୍ଥନ ହୋଇଛି, ବିଭିନ୍ନ ଦିଗକୁ ନେଇ ଆଲୋଚନା ହୋଇଛି। ତା ଭିତରେ ପ୍ରମୁଖ ଦିଗଟି ହେଉଛି ଯେ ଆଗକୁ ଗୋଟେ ବ୍ୟାପକ ମିଶ୍ରଣ ପର୍ବର ଆୟୋଜନ କରାଯିବ ଓଡ଼ିଶାରେ ବିଭିନ୍ନ ଲୋକସଭା କ୍ଷେତ୍ରରେ। ଆମେ ଦେଖିଛୁ କିଛି ଦିନ ପୂର୍ବରୁ ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ବିଭିନ୍ନ ଜିଲ୍ଲା ବୁଲୁଥିଲେ, ସେ ବଲାଙ୍ଗୀର ହେଉ, କଳାହାଣ୍ଡି ହେଉ, ସୁବର୍ଣ୍ଣପୁର ହେଉ, ଅନେକ ଜିଲ୍ଲା ବୁଲୁଥିଲେ। ସେ ସମୟରେ ଅନେକ ମିଶ୍ରଣ ପର୍ବ ଆୟୋଜନ କରୁଥିଲେ। ଦଳୀୟ କାର୍ଯ୍ୟାଳୟରେ ମଧ୍ୟ ଅନେକ ମିଶ୍ରଣ ପର୍ବ ମଧ୍ୟ ଚାଲିଛି। ଭାରତୀୟ ଜନତା ପାର୍ଟି ଯେଉଁଠି ୱିକ୍ ଅଛି, ସେ ସ୍ଥାନରେ ମଧ୍ୟ ନିଜର ଶକ୍ତି ବୃଦ୍ଧି ପାଇଁ ଉଦ୍ୟମ କରୁଛି। ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କୁ ନିଜ କ୍ୟାମ୍ପରେ ମଧ୍ୟ ସାମିଲ କରୁଛି। ଆଉ ଏ ଦିଲ୍ଲୀ ବୈଠକରେ ମଧ୍ୟ ରଣନୀତି ପ୍ରସ୍ତୁତ ହୋଇଛି ଆଗାମୀ ସମୟରେ ଲୋକସଭା ସେଗମେଣ୍ଟରେ ମଧ୍ୟ ମିଶ୍ରଣ ପର୍ବକୁ ବ୍ୟାପକ କରିବା ପାଇଁ। ଯେଉଁ ନେତାମାନେ ଚାହୁଁଛନ୍ତି, ଯଦି କିଛି ନେତାମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ସାଂସଦମାନଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନଙ୍କ ତାଲିକା ପ୍ରସ୍ତୁତ କରନ୍ତୁ ଆଉ ସେମାନଙ୍କର ମଧ୍ୟ ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ହେବ। ସେ ନେଇ ଲୋକସଭା କ୍ଷେତ୍ରରେ, ଲୋକସଭା ସେଗମେଣ୍ଟରେ ମଧ୍ୟ ମିଶ୍ରଣ ପର୍ବ ଆୟୋଜନ କରିବା ନେଇ ମଧ୍ୟ ଗୋଟେ ଆଲୋଚନା ହୋଇଥିବା ସୂଚନା ମଧ୍ୟ ଆସୁଛି। ଅନ୍ୟ ଦିଗଟି ଆପଣ ଦେଖିବେ, ସାଂସଦମାନେ କିଛି ପରିମାଣରେ ମଧ୍ୟ ଅସନ୍ତୋଷ ରହୁଛନ୍ତି କି ତାଙ୍କ କାମ କାଳେ ହେଉନାହିଁ। ଏକଥା ଅନେକ ବାର ମଧ୍ୟ ଶୁଣିବାକୁ ମିଳିଛି ଯେ ସାଂସଦମାନେ ନିଜ ଲୋକସଭା କ୍ଷେତ୍ରରେ ଯେଉଁ କିଛି ସମସ୍ୟା ସାମ୍ନା କରୁଛନ୍ତି, ଯେଉଁ କିଛି ଅଭିଯୋଗ ମଧ୍ୟ ଆଣୁଛନ୍ତି, ତାର କୁଆଡ଼େ ସମାଧାନ ମଧ୍ୟ ହୋଇନାହିଁ। ତାକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ନିଜ ଲୋକସଭା କ୍ଷେତ୍ର ଯେଉଁ କିଛି ସମସ୍ୟା ରହିଛି, ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କ କିଭଳି ସମସ୍ୟା ସମାଧାନ ହେବ, କିଭଳି ଯେଉଁ କିଛି ପବ୍ଲିକ ଇସ୍ୟୁ ରହିଛି, ଯେଉଁ କିଛି ଦିଗକୁ ନେଇ ସାଂସଦମାନେ ଆଲୋକପାତ କରୁଛନ୍ତି, ତାର ମଧ୍ୟ ସମାଧାନ ଦିଗରେ ବାଟ ଫିଟିପାରେ। ଏ ନେଇ ମଧ୍ୟ ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା ହୋଇଛି। ଅନ୍ୟପଟେ ଦେଖିବେ, ଯେହେତୁ କେନ୍ଦ୍ରରେ ଏନ୍ଡିଏ ସରକାର, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର, ଯେଉଁ ଡବଲ ଇଞ୍ଜିନ୍ ସରକାର କଥା ମଧ୍ୟ କୁହାଯାଉଛି, ଡବଲ ଇଞ୍ଜିନ୍ ସରକାର ଓଡ଼ିଶା କିଭଳି ଡବଲ ବେନିଫିଟ୍ ପାଇବ, ସେ ସଂକ୍ରାନ୍ତରେ ବି ଗୋଟେ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହୋଇଛି। ଅର୍ଥାତ୍ ଭିଜନ 2036 କଥା କୁହାଯାଉଛି, ସମୃଦ୍ଧ ଓଡ଼ିଶା। ତେଣୁ ଓଡ଼ିଶା ଯେତେବେଳେ ଡବଲ ଇଞ୍ଜିନ୍ ସରକାର ନାରା ଦେଇ ମଧ୍ୟ ସେତେବେଳେ ସରକାର ଗଠନ କଲା, ଭାରତୀୟ ଜନତା ପାର୍ଟି ଏକାକୀ ସରକାର କରିଛି। ତେଣୁ ଲୋକଙ୍କର ଅନେକ ଆଶା ଆକାଂକ୍ଷା ରହିଛି। ତେଣୁ ଏ ସଂକ୍ରାନ୍ତରେ ବି ସାଂସଦ ଆଉ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭିତରେ ଗୋଟେ ବିସ୍ତୃତ ଆଲୋଚନା ହୋଇଛି ଯେ କିଭଳି ଅଧିକ ବେନିଫିଟ୍ ପାଇବ ସେଣ୍ଟରରୁ, ଅଧିକ ଆଲୋକେସନ୍ ପାଇବ, କେନ୍ଦ୍ରୀୟ ଯୋଜନାର ଅଧିକ କିଭଳି ସହାୟତା ପାଇବ, ଅଧିକ ଅର୍ଥ କିଭଳି ପାଇବ, ସେ ସଂକ୍ରାନ୍ତରେ ସାଂସଦମାନଙ୍କର ମଧ୍ୟ ଭୂମିକା ରହୁଛି, ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଭୂମିକା ରହୁଛି। ଏ ସଂକ୍ରାନ୍ତରେ ଦିଲ୍ଲୀ ନେତୃତ୍ୱଙ୍କ ପାଖରେ କିଭଳି ଉପସ୍ଥାପନ କରିବେ, ତଥ୍ୟ ଉପସ୍ଥାପନ କରିବେ, ସେ ସଂକ୍ରାନ୍ତରେ ବି ଗୋଟେ ବିସ୍ତୃତ ରୋଡ୍ମ୍ୟାପ୍ ପ୍ରସ୍ତୁତ ହୋଇଛି। ଏନେଇ ମଧ୍ୟ ଗୋଟେ ଆଲୋଚନା ହୋଇଥିବା ମଧ୍ୟ ଦଳୀୟ ମହଲରୁ ମଧ୍ୟ ଶୁଣିବାକୁ ମିଳୁଛି। ଭିଜନ ଓଡ଼ିଶା, ବିକଶିତ ଓଡ଼ିଶା 2036 କଥା କୁହାଯାଉଛି, ତାକୁ ଆଖି ଆଗରେ ରଖି ଏଭଳି କିଛି ଗୋଟେ ନକ୍ସା ଅଙ୍କାଯାଇଛି। ଆଉ ସେ ନେଇ ଆଲୋଚନା ପରେ ହୁଏତ କେନ୍ଦ୍ରକୁ କିଭଳି ଅଧିକ ସହାୟତା ମଗାଯାଇପାରିବ, କେନ୍ଦ୍ର ସରକାର କିଭଳି ଅଧିକ ସହାୟତା ଦେବେ ରାଜ୍ୟକୁ, ସେ ନେଇ ସାଂସଦ, ମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରଭାରୀ ମଧ୍ୟ ରହିଥିଲେ, ଓଡ଼ିଶା ଇନଚାର୍ଜ, ସେ ମଧ୍ୟ ଉପସ୍ଥିତ ଥିଲେ। ଏନେଇ ଗୋଟେ ଏକ୍ସରସାଇଜ, ମାନସ ମନ୍ଥନ ମଧ୍ୟ ହୋଇଛି। ଆଉ କଥା ମଧ୍ୟ ଶୁଣିବାକୁ ମିଳୁଛି, କିଛି ଅଧିକାରୀମାନଙ୍କ ପାଇଁ, ସେମାନଙ୍କ ଦାୟିତ୍ୱହୀନତା, ସେମାନଙ୍କ ଅବହେଳା ପାଇଁ ମଧ୍ୟ ସରକାରଙ୍କୁ ଅପବାଦ ମୁଣ୍ଡେଇବାକୁ ପଡ଼ିଛି। ସେ ଅଧିକାରୀଙ୍କ ସଂକ୍ରାନ୍ତରେ ବି ଗୋଟେ ବିସ୍ତୃତ ଆଲୋଚନା ହୋଇଛି। କ'ଣ କରାଯାଇପାରିବ, କ'ଣ ପଦକ୍ଷେପ ନିଆଯାଇପାରିବ, କ'ଣ ନାହିଁ, ସେ ସଂକ୍ରାନ୍ତରେ ବି ଇଏ ବୈଠକରେ, ଏ ଯେଉଁ ହାଇଲେବୁଲ୍ ବୈଠକ ବସିଥିଲା, ସେ କଥା ବି କୁଆଡ଼େ ସ୍ଥାନ ପାଇଛି। ଅର୍ଥାତ୍ କିଛି ସମସ୍ୟା, କିଛି ଯେଉଁ ସରକାର ମଧ୍ୟ ଅପବାଦ ମୁଣ୍ଡାଉଛନ୍ତି ବିଭିନ୍ନ ପ୍ରସଙ୍ଗକୁ ନେଇ, ସେ ଅଧିକାରୀମାନଙ୍କର ଦାୟିତ୍ୱହୀନତା ହେଉ, ଅଧିକାରୀମାନଙ୍କ ଅବହେଳା ହେଉ, ସେତିକି କଥା ସେ କଥା ମଧ୍ୟ ସ୍ଥାନ ପାଇଛି ବୈଠକରେ। ୟା ବାଦ ଦେଖିବେ, ଗୋଟେ ରାଜ୍ୟର ବିକାଶକୁ ନେଇ ବିଭିନ୍ନ ଶିଳ୍ପ କଥା କୁହାଯାଉ, ପର୍ଯ୍ୟଟନ କଥା କୁହାଯାଉ, ଏ ସଂକ୍ରାନ୍ତରେ ଗୋଟେ ଆଲୋଚନା ମଧ୍ୟ ହୋଇଛି। କିନ୍ତୁ ଉଭୟ ଦେଖିବେ, ଯେହେତୁ ଆଗକୁ ପଞ୍ଚାୟତ ପୌର ନିର୍ବାଚନ, ୟାର ଭିତରେ ଅନେକ ଗୁଡ଼ିଏ ରାଜ୍ୟରେ ମଧ୍ୟ ଅଙ୍କକଷା ଚାଲିଛି, ଦିଲ୍ଲୀରେ ମଧ୍ୟ ଅଙ୍କକଷା ଚାଲିଛି। ରାଜ୍ୟ ପଲିଟିକ୍ସ, ରାଜ୍ୟର ସଂଗଠନ, ଭାରତୀୟ ଜନତା ପାର୍ଟି ସଂଗଠନ ଆହୁରି କିଭଳି ଶକ୍ତିଶାଳୀ ହେବ, ସେ ନେଇ ଅନେକ ବାର ମଧ୍ୟ ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଲୋଚନା ମଧ୍ୟ ଚାଲିଛି। କେନ୍ଦ୍ର ନେତୃତ୍ୱ ଅନେକ ବାର ଓଡ଼ିଶା ଆସୁଛନ୍ତି, ଅନେକ ଟାସ୍କ ଦେଉଛନ୍ତି। ଓଡ଼ିଶା ନେତାମାନେ ମଧ୍ୟ ଦିଲ୍ଲୀ ଗସ୍ତ କରୁଛନ୍ତି, କେନ୍ଦ୍ର ନେତୃତ୍ୱଙ୍କଠୁ ମଧ୍ୟ କିଛି ଟିପ୍ସ ଆଣୁଛନ୍ତି, ରାଜ୍ୟର ସମସ୍ୟା ମଧ୍ୟ କହୁଛନ୍ତି। ଯେହେତୁ ଜାତୀୟ ଦଳ, ସବୁକିଛି ମଧ୍ୟ ଓଡ଼ିଶାରେ ହେବ ନାହିଁ, ଅନେକ ସମସ୍ୟା ମଧ୍ୟ ଦିଲ୍ଲୀରେ ସମାଧାନ ହେବ। ୟାର ଭିତରେ ଅନେକ ସାଂଗଠନିକ ସ୍ତରରେ ଯେଉଁ ଭ୍ୟାକ୍ୟୁମ୍ ରହିଛି, ଯେଉଁ ଖାଲି ବାକି କାମ ରହିଛି, ତାକୁ କିଭଳି ପୂରଣ କରାଯାଇପାରିବ, ସେ ନେଇ ମଧ୍ୟ ଦିଲ୍ଲୀ ନେତାଙ୍କ ନିକଟରେ ଅନେକ ସମୟରେ ଓଡ଼ିଶା ନେତା ମଧ୍ୟ ଦାବି ରଖୁଛନ୍ତି। ଏ ସଂକ୍ରାନ୍ତରେ ମଧ୍ୟ ଦିଲ୍ଲୀ ନେତା ଅନେକ ବାର ମଧ୍ୟ ବିଚାର ବିମର୍ଶ କରୁଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଏହି ଦିଲ୍ଲୀ ଗସ୍ତ, ଆମେ ଯେମିତି କହୁଥିଲେ, ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱ ରଖୁଛି। ବର୍ତ୍ତମାନ ସାମ୍ପ୍ରତିକ ରାଜନୀତିରେ, ଭାରତୀୟ ରାଜନୀତିରେ, ଭାରତୀୟ ଜନତା ପାର୍ଟି ରାଜନୀତିରେ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ସମ୍ବଲପୁର ସାଂସଦ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଇସ୍ତଫା ମଧ୍ୟ ଦେଇଛନ୍ତି, ତେଣୁ ସେ ମଧ୍ୟ ବୈଠକରେ ମଧ୍ୟ ଥିଲେ। ତେଣୁ ଏ ପରେ ରାଜ୍ୟ ରାଜନୀତିରେ କ'ଣ ଆଗକୁ ହେବାକୁ ଯାଉଛି, କୁହାଯାଉଛି ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଇସ୍ତଫା ଦେଇଛନ୍ତି, ତାଙ୍କର ଜାତୀୟ ରାଜନୀତିରେ ଯେହେତୁ ଜଣେ ଟାଣୁଆ ନେତା, ଭାରତୀୟ ଜନତା ପାର୍ଟିରେ ମଧ୍ୟ ପୋଷ୍ଟର ବୟ ମଧ୍ୟ କୁହାଯାଏ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ତେଣୁ ସେ ଭିତରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି, ଏ ବିବାଦ ଭିତରେ, ନିଟ୍ ବିଭ୍ରାଟକୁ ନେଇ ଏ ବିବାଦ ଭିତରେ ଇସ୍ତଫା ଦେଇଛନ୍ତି, ତାପରେ ଜାତୀୟ ରାଜନୀତିରେ ଆଉ ରାଜ୍ୟ ରାଜନୀତିରେ ତାଙ୍କର ଭୂମିକା କ'ଣ ରହିବ ତାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। କୁହାଯାଉଛି ରାଜ୍ୟ ରାଜନୀତିରେ କିଭଳି ଯେହେତୁ ମୁଖ୍ୟମନ୍ତ୍ରୀ ରହିଛନ୍ତି, ରାଜ୍ୟ ସଭାପତି ମନମୋହନ ସାମଲ ରହିଛନ୍ତି, ତେଣୁ ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ଏଠି ଭୂମିକା କ'ଣ ରହିବ, ଜାତୀୟ ରାଜନୀତିରେ ତାଙ୍କର ଭୂମିକା କ'ଣ ରହିବ, ଏ ସଂକ୍ରାନ୍ତରେ ମଧ୍ୟ ଚର୍ଚ୍ଚା ଚାଲିଛି, ଆଲୋଚନା ମଧ୍ୟ ଚାଲିଛି। ଆଉ କୁହାଯାଉଛି ଅନ୍ୟ କିଛି କେନ୍ଦ୍ର ନେତୃତ୍ୱଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ରହୁଛି, ଆଲୋଚନା ମଧ୍ୟ ହେବାର ଅଛି। ତା ଭିତରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେଲା ପରେ କୁହାଯାଉଛି ଓଡ଼ିଶାରେ ଯେଉଁ 3 କେନ୍ଦ୍ରମନ୍ତ୍ରୀ ଥିଲେ, ତେଣୁ ଓଡ଼ିଶା ଯେହେତୁ ସାଂସଦ 20 ଲୋକସଭା ସାଂସଦ, ୟାର ଭିତରେ ରାଜ୍ୟସଭାରେ ମଧ୍ୟ ପ୍ରତିନିଧିତ୍ୱ ବଢ଼ିଲାଣି, ତେଣୁ ଓଡ଼ିଶାର ଭାଗିଦାରୀ ମଧ୍ୟ ବଢ଼ିପାରେ। କିନ୍ତୁ ଯାହା ବି ହେଉନା କାହିଁକି, ଯେଉଁ 3 ସାଂସଦ ଥିଲେ, ଯେହେତୁ ଜଣେ ସାଂସଦ ବା ଜଣେ କେନ୍ଦ୍ରମନ୍ତ୍ରୀ, ଯେତେବେଳେ 3 କେନ୍ଦ୍ରମନ୍ତ୍ରୀରୁ ଜଣେ କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେଉଛନ୍ତି, ଓଡ଼ିଶା କୋଟାରୁ କିଏ କେନ୍ଦ୍ରମନ୍ତ୍ରୀ ହେବେ ସେ ସଂକ୍ରାନ୍ତରେ ବି ଗୋଟେ ଆଗାମୀ ସମୟରେ କେନ୍ଦ୍ର ନେତୃତ୍ୱଙ୍କ ସହିତ ମଧ୍ୟ ବିଚାର ବିମର୍ଶ ମଧ୍ୟ ହୋଇପାରେ। ସେ ନେଇ ମଧ୍ୟ ହୁଏତ ମୁଖ୍ୟମନ୍ତ୍ରୀଙ୍କର କିଛି ମତାମତ ମଧ୍ୟ ଲୋଡ଼ାଯାଇପାରେ, କାରଣ ଯାହା କିଛି ହେବ ସର୍ବସମ୍ମତିକ୍ରମ ହେବ। ଓଡ଼ିଶାର କିଏ ହେଲେ କେନ୍ଦ୍ରମନ୍ତ୍ରୀ ସଂଗଠନକୁ ଫାଇଦା, ସଂଗଠନ ଆହୁରି ଶକ୍ତିଶାଳୀ ହେବ, କେଉଁ ବର୍ଗରୁ କେଉଁ ଅଞ୍ଚଳରୁ, ହୁଏତ ସେ ସଂକ୍ରାନ୍ତରେ ବି ମତାମତ ମଧ୍ୟ ନିଆଯାଇପାରେ। ଯଦି ଆଗକୁ ସେଭଳି କିଛି କେନ୍ଦ୍ର ନେତୃତ୍ୱ ଚିନ୍ତା କରୁଥିବେ, ଯଦି କେନ୍ଦ୍ର କିଛି ରିସଫଲ ହୁଏ, ତେଣୁ ଓଡ଼ିଶାର ଯେତେବେଳେ କେନ୍ଦ୍ରମନ୍ତ୍ରୀ 3 ଜଣ ଥିଲେ, ଗୋଟିଏ ଭ୍ୟାକାନ୍ସି ବର୍ତ୍ତମାନ ରହୁଛି, ସେ ସ୍ଥାନରେ ଓଡ଼ିଶା କୋଟାରୁ କିଏ ହେବେ ସେ ନେଇ ମଧ୍ୟ ଆଲୋଚନା ମଧ୍ୟ ହେଉଛି। ଏଇଭଳି ଦେଖିବେ ବିଭିନ୍ନ ପ୍ରସଙ୍ଗରେ ଯେତେବେଳେ ଆଲୋଚନା ଚାଲିଛି, ଚର୍ଚ୍ଚା ଚାଲିଛି, ତା ଭିତରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦିଲ୍ଲୀ ଗସ୍ତ ମଧ୍ୟ ଇଏ ସବୁ ଦୃଷ୍ଟିରୁ ଗୁରୁତ୍ୱ ରଖୁଛି। ସଂଗଠନ ଓ ସରକାର ଭିତରେ ସମନ୍ୱୟ ରଖିବା, ଆଗକୁ ସଂଗଠନ କିଭଳି ଶକ୍ତିଶାଳୀ ହେବା, ବିରୋଧୀମାନେ ଯେଉଁଭଳି ଭାବେ ଦେଖିବେ ବିଭିନ୍ନ ମୁଦ୍ଦାକୁ ନେଇ ସାମ୍ନାକୁ ଆସୁଛନ୍ତି କିଭଳି ଚେକ୍ ଦେବା, ରାଜ୍ୟସଭାରେ ଯେହେତୁ ସାଂସଦମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, ଲୋକସଭା ଓ ରାଜ୍ୟସଭାରେ ବିରୋଧୀ ଓଡ଼ିଶା ସଂକ୍ରାନ୍ତରେ ଯଦି କିଛି ପ୍ରସଙ୍ଗ ଉଠାଉଛନ୍ତି ତାକୁ କିଭଳି ମଧ୍ୟ କାଉଣ୍ଟର କରିବା, ଏ ତମାମ ପ୍ରସଙ୍ଗରେ ହୁଏତ ଗୋଟେ ଦିଲ୍ଲୀରେ ମାନସ ମନ୍ଥନ ହୋଇଥିବ, ଆଲୋଚନା ମଧ୍ୟ ହୋଇଥିବ। କିନ୍ତୁ ଏନେଇ ସମ୍ପୃକ୍ତ ଦେଖିବେ ଏନେଇ ତମାମ କଥା ବା ତମାମ ଚିତ୍ର ସାମ୍ନାକୁ ନ ଆସିଲେ ଏଭଳି କିଛି ଦଳୀୟ ମହଲରୁ ଶୁଣିବାକୁ ମିଳୁଛି, ଏଭଳି କିଛି ଆଲୋଚନା ହୋଇଛି। ହୁଏତ ଏଇ ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତ ଆଗାମୀ ଭାରତୀୟ ଜନତା ପାର୍ଟି ରାଜନୀତି ଉପରେ କ'ଣ ପ୍ରଭାବ ପକାଉଛି ତା ଉପରେ ନଜର ରହିବ।